ଓମ୍ ଶାନ୍ତି। ବିଶ୍ୱ ରଚୟିତା, ସଦ୍ଗତିଦାତା, ଜୀବନ ନୌକାକୁ କୂଳରେ ଲଗେଇଲା ବାଲା ନିରାକାର ପରମାତ୍ମାଙ୍କର ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ଯେପରି ପାଣି ସେପରି ବାଣୀ, ଯେପରି ଅନ୍ନ ସେପରି ମନ, ଯେପରି ସ୍ମୃତି ସେପରି ବୃତ୍ତି ବା ଚିନ୍ତନ। ବାଇବେଲରେ ବର୍ଣ୍ଣିତ ଅଛି, ଯୀଶୁଙ୍କର ଆସିବାର 3000 ବର୍ଷ ପୂର୍ବେ ଭାରତ ସୁନାର ଚିଡ଼ିଆ ଥିଲା, ଅର୍ଥାତ୍ ସ୍ୱର୍ଗ ଥିଲା। କୁହାଯାଏ, ସେହି ସତୋପ୍ରଧାନ ଦୁନିଆରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଥିଲେ। ତେବେ ସେମାନେ ଗଲେ କୁଆଡ଼େ? ପୁଣି ତାଙ୍କୁ ଏପରି କରିବ କିଏ? ଏହି କଥାର ସ୍ମୃତି ଦେବା ପାଇଁ ସ୍ୱୟଂ ପିତା ପରମାତ୍ମା ଆସିଛନ୍ତି। ରାମାୟଣର କଥା, ଯେତେବେଳେ ରାବଣ ସୀତାଙ୍କୁ ଛଳପୂର୍ବକ ହରଣ କରିନେଲା, ଜଟାୟୁଠାରୁ ସମସ୍ତ ବିବରଣୀ ଶୁଣି ରାମଙ୍କ ସମେତ ସମସ୍ତେ ଚିନ୍ତିତ ହୋଇଗଲେ, କିପରି ସାତ ସମୁଦ୍ର 13 ନଈ ପାରି ହେଇ ଯାଇ ଠାବ କରାଯିବ। ସୁଗ୍ରୀବ, ହନୁମାନ, ଅଙ୍ଗଦ, ଜାମ୍ବବାନ ପ୍ରଭୃତି ମହାଶୂରବୀରମାନେ ଉପସ୍ଥିତ ଥାନ୍ତି। ଜାମ୍ବବାନ ହନୁମାନଙ୍କୁ କହିଲେ, ହେ ମହାବୀର ହନୁମାନ, ତୁମେ ଏ କାର୍ଯ୍ୟ କରିପାରିବ। ହନୁମାନ କହିଲେ, ମୁଁ କିଭଳି ଏ କାର୍ଯ୍ୟ କରିପାରିବି? ଜାମ୍ବବାନ ତାଙ୍କର ପିଲାଦିନର କଥା ଶୁଣେଇ ବସିଲେ। କହିଲେ, ତୁମେ ପିଲାବେଳେ ଚପଳାମି କରି ଦେବତାମାନଙ୍କ ଠାରୁ ପାଇଥିବା ଶକ୍ତି ଦ୍ୱାରା ମୁନି ଋଷିମାନଙ୍କୁ ହଇରାଣ କରୁଥିଲ। ତେଣୁ ମୁନିଙ୍କର ଅଭିଶାପ କି ଯେଉଁ ଶକ୍ତି ବଳରେ ତୁମେ ଆମକୁ ହଇରାଣ କରୁଛ, ସେ ଶକ୍ତି ତୁମର ଲୋପ ପାଇଯିବ, ଲୋପ ପାଇଯାଉ। ଏହା ଦେଖି ଦେବଦେବୀଗଣ ଆସି ମୁନିଙ୍କୁ କହିଲେ କି ମୁନିବର, ଆପଣ ଏଇ କ'ଣ କଲେ? ଜଗତ କଲ୍ୟାଣ ପାଇଁ ତାଙ୍କୁ ଆମେମାନେ ଏହି ଶକ୍ତି ସବୁ ପ୍ରଦାନ କରିଥିଲୁ, ଦୟାକରି ଏହାର ପ୍ରତିକାର କରନ୍ତୁ। ମୁନି ମଧ୍ୟ ଚିନ୍ତିତ ହୋଇଗଲେ। କହିଲେ ଯେ କୋପବଶତଃ ମୁଁ ତ ଅଭିଶାପ ଦେଇଦେଲି, ଠିକ୍ ଅଛି, ଯେତେବେଳେ ଜଗତ କଲ୍ୟାଣ ପାଇଁ ତାଙ୍କୁ କେହି ଏହି ଶକ୍ତି ବିଷୟରେ ତାଙ୍କର ଅବଗତ କରେଇବେ, ସେତେବେଳେ ସେ ତାଙ୍କର ସମସ୍ତ ଶକ୍ତିକୁ ଫେରି ପାଇବେ। ଏହି କଥା ଜାମ୍ବବାନଙ୍କ ମୁଖରୁ ଶୁଣୁ ଶୁଣୁ ହନୁମାନଙ୍କର ସ୍ମୃତି ଜାଗ୍ରତ ହେଲା, ସ୍ମୃତି ଫେରି ପାଇଲେ ଏବଂ ସେ ନିଜର ଶରୀରକୁ ବିଶାଳକାୟ କରି ଶୂନ୍ୟରେ ପବନ ବେଗରେ ଛୁଟିଗଲେ ସୀତାଙ୍କୁ ଠାବ କରିବାକୁ। ତାପରର କାହାଣୀ ସମସ୍ତଙ୍କୁ ଜଣା। ଏହି କଥା ଯଦି ଆମେ ସମସ୍ତେ ଆମ ନିଜ ଜୀବନର କାହାଣୀ ବୋଲି ଧରିନେବା, ତେବେ ବାସ୍ତବରେ ଆମେ କିଏ, ବର୍ତ୍ତମାନ କେଉଁ ଅବସ୍ଥାରେ ଅଛେ ଏବଂ ପୁନଃ ସେହି ଅବସ୍ଥାକୁ କିପରି ପାଇପାରିବା, ତାହା ବିଚାର୍ଯ୍ୟର ବିଷୟବସ୍ତୁ ହେଇଯିବ। ତେବେ ବର୍ତ୍ତମାନ ସ୍ୱୟଂ ସର୍ବଶକ୍ତିମାନ ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଆସି କହୁଛନ୍ତି, ହେ ମୋର ମଧୁର ସନ୍ତାନଗଣ, ତୁମେମାନେ ବାସ୍ତବରେ ଦେହ ନୁହେଁ, ଦେହୀ ଅର୍ଥାତ୍ ଆତ୍ମା।
ନିରାକାର ଜ୍ୟୋତି ସ୍ୱରୂପ। ଅନେକ ଜନ୍ମରୁ ତୁମେମାନେ ଏହି ସୃଷ୍ଟିରେ ଦେହରୂପକ ବସ୍ତ୍ରକୁ ଧାରଣ କରି ପାଞ୍ଚ ବିକାର ରୂପୀ ମାୟାର ପ୍ରଭାବର ବଶୀଭୂତ ହୋଇ ଜନ୍ମ ମରଣ ଚକ୍ରରେ ଏପରି ଭାବରେ ଛନ୍ଦି ହେଇଯାଇଛ ଯେ ନିଜର ବାସ୍ତବିକ ଆତ୍ମିକ ସ୍ୱରୂପକୁ ଭୁଲିଯାଇ ନିଜର ଏଇ ଶରୀର ଅର୍ଥାତ୍ ବସ୍ତ୍ରକୁ ନିଜେ ବୋଲି ଭାବି ନେଇଛ, ଯେଉଁ କାରଣରୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ, ଅଶାନ୍ତି, ରୋଗ, ଶୋକରେ ଅଭିଭୂତ ହୋଇଯାଉଛ। ବର୍ତ୍ତମାନ ତୁମମାନଙ୍କୁ ଏହି ସ୍ମୃତି ଦେବାକୁ ମୁଁ ଆସିଛି। ତେଣୁ ନିଜକୁ ବିନ୍ଦୁ ଆତ୍ମା ଭାବି ବିନ୍ଦୁ ପିତା ଶିବବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର, ଯେପରି ଅନ୍ତିମ ସମୟରେ ଏକମାତ୍ର ଈଶ୍ୱର ପିତାଙ୍କ ବ୍ୟତୀତ ଦ୍ୱିତୀୟ କେହି ନ ମନେ ପଡ଼ନ୍ତୁ। କୁହାଯାଏ ନା, ଅନ୍ତମତି ସ୍ୱଗତି, ଅର୍ଥାତ୍ ଅନ୍ତିମ ସମୟରେ ଯାହାର ସ୍ମୃତି ଥିବ ବା ବୁଦ୍ଧି ଯେଉଁଠାରେ ଲାଗିଥିବ, ଜନ୍ମ ସେହି ଅନୁସାରେ ହୁଏ ବା ଗତି ସେଇଠିକି ପ୍ରାପ୍ତ ହୋଇଥାଏ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ନିଦ୍ରାଜିତ ହୁଅ। ବ୍ରାହ୍ମ ମୁହୂର୍ତ୍ତ ବା ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ଉଠି ମୋତେ ମନେ ପକାଅ। ନିଜର ସବୁକିଛି ମୋ ସହିତ ଆଲୋଚନା କର ବା କଥାବାର୍ତ୍ତା ହୁଅ, ତେବେ ତୁମେ ସୌଭାଗ୍ୟଶାଳୀ ହୋଇଯିବ। ଯଦି ତୁମେ ସକାଳୁ ସକାଳୁ ଉଠୁନାହଁ, ତେବେ ଯିଏ ଶୋଇବ ସିଏ ହରେଇବ। କୁହାଯାଏ ନା, ଶୋଇଲା ପୁଅର ଭାଗ ନାହିଁ। କେବଳ ଖାଇବା ଏବଂ ଶୋଇବା, ଅର୍ଥାତ୍ ସବୁକିଛି ହରେଇବା। ସେଥିପାଇଁ ସକାଳୁ ସକାଳୁ ଉଠିବାର ଅଭ୍ୟାସ କର। କଉଡ଼ି ତୁଲ୍ୟ ଏହି ଶରୀର, ମନ, ଧନ ଯାହା କିଛି ବି ଅଛି, ତାକୁ ବାବାଙ୍କ ନିକଟରେ ସମର୍ପଣ କରି ନିଜେ ନିମିତ୍ତ ହୋଇ ଏସବୁକୁ ସମ୍ଭାଳିବାକୁ ହେବ। ସେଥିରୁ ମମତ୍ୱ ତୁଟେଇ ଦେବାକୁ ହେବ, କାରଣ ଏସବୁ କିଛି ଏବେ ମାଟିରେ ମିଶିଯିବ, ବିନାଶ ହୋଇଯିବ। ଜ୍ଞାନ ବଳ ଏବଂ ବୁଦ୍ଧିଯୋଗ ବଳ ଦ୍ୱାରା ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ହନୁମାନଙ୍କ ଭଳି। ଭଗବାନ ବରଦାନ ଦେଉଛନ୍ତି, ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାଦାନୀ ବରଦାନୀ ମୂରତ ହୁଅ। କାରଣ ଆଉ କିଛି ଦିନ ପରେ ବାଣୀ ଦ୍ୱାରା ସେବା କରିବାର ସମୟ ବା ପରିସ୍ଥିତି ନଥିବ। ସେତେବେଳେ ନିଜର ବରଦାନୀ ମହାଦାନୀ ଦୃଷ୍ଟି ଦ୍ୱାରା ହିଁ ଶାନ୍ତି, ଶକ୍ତି, ପ୍ରେମ, ସୁଖ ବା ଆନନ୍ଦର ଶକ୍ତିର ଅନୁଭବ କରେଇ ପାରିବ। ଯେପରି ଦେବଦେବୀଙ୍କ ମୂର୍ତ୍ତି ନିକଟକୁ ଗଲେ ସେମାନଙ୍କ ଚେହେରା ଦ୍ୱାରା ମଧ୍ୟ ସୁଖ ଶାନ୍ତିର ତରଙ୍ଗ ପ୍ରାପ୍ତ ହେଉଛି, ସେହିଭଳି ତୁମର ନୟନ ବା ଦୃଷ୍ଟି ଦ୍ୱାରା ହିଁ ସମସ୍ତଙ୍କୁ ସବୁ ଶକ୍ତିର ଅନୁଭବ ହେଉ। ଯଦି ତୁମ ଚେହେରାରେ ସୁଖ, ଶାନ୍ତି ଏବଂ ଖୁସିର ଝଲକ ଦେଖାଯାଉଥିବ, ତେବେ ତୁମେ ଅନେକ ଆତ୍ମାଙ୍କର ଭବିଷ୍ୟତକୁ ମଧ୍ୟ ଶ୍ରେଷ୍ଠ କରିପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଏହି ସମୟରେ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋଚନା କରିବା, ନିଜ ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ ବା ମହାନ ସେବା କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।